ଜୟ ଜଗନ୍ନାଥ। କୁମ୍ଭ ରାଶି ଶନିଦେବଙ୍କର ରାଶି, ଅର୍ଥାତ୍ ଶନିଦେବଙ୍କର ସେଇଟା ହେଉଛି ମୂଳ ତ୍ରିକୋଣ ରାଶି। ଶନିଦେବଙ୍କର ପ୍ରିୟ ରାଶି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କୁମ୍ଭ ରାଶିର ଲୋକ ବହୁତ ସ୍ୱାଭିମାନୀ ହେଇଥାନ୍ତି। ଦେଖନ୍ତୁ, କୁମ୍ଭ ରାଶି ଲୋକ ଅତ୍ୟନ୍ତ ଧର୍ମୀ, ସେବା କରିବାରେ ସର୍ବଦା ବିବ୍ରତ ହେଇଥାନ୍ତି। ଅନ୍ୟକୁ ସେବା କରନ୍ତି, ନିଜ ପକେଟରେ ପଇସା ନ ରହିଲେ ମଧ୍ୟ ଲୋକଙ୍କୁ ଦେଇଦିଅନ୍ତି। ଆଉ କୁମ୍ଭ ରାଶିରେ ଶନି ସର୍ବଦା, ତ ସେମାନଙ୍କ କୁମ୍ଭ ରାଶି ଲୋକଙ୍କୁ ଦେଖିବେ ଶନି ସର୍ବଦା କଷ୍ଟ ଅଧିକା ଦିଅନ୍ତି, କାହିଁକିନା ପ୍ରିୟ ରାଶି, ସେ ତାଙ୍କୁ ଅଧିକ, ବହୁତ ଅଧିକ କଷ୍ଟ ଦେଇ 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 ତାଙ୍କୁ ପରିଶେଷରେ ଫଳ ଅନୁସାରେ ତାଙ୍କୁ ସେମାନେ ସର୍ବଫଳ, ସର୍ବୋପରି ବହୁତ ଉତ୍ତମ ଫଳ ମଧ୍ୟ ପ୍ରଦାନ କରିଛନ୍ତି। ଏହାର ଉଦାହରଣ ଅଛି। ତ କୁମ୍ଭ ରାଶି ବିଷୟରେ ଆଲୋଚନା କରିବା। ମାର୍ଚ୍ଚ ମାସରେ ଗୋଟେ ବହୁତ ବଡ଼ ଜିନିଷ କିଛି ଘଟୁଛି ନିଶ୍ଚିତ ଭାବରେ କୁମ୍ଭ ରାଶିରେ ଆପଣମାନଙ୍କରେ। ଦେଖନ୍ତୁ, କୁମ୍ଭ ରାଶିର ଆପଣଙ୍କୁ ଜାତକ ଦେଖାଉଛି, କୁଣ୍ଡଳୀ, ଗ୍ରହ ଗୋଚର କୁଣ୍ଡଳୀ। ମଙ୍ଗଳ, ରାହୁ, ବୁଧ, ସୂର୍ଯ୍ୟ ବସିଛନ୍ତି ଆପଣଙ୍କର ଲଗ୍ନରେ। ସେକେଣ୍ଡ ହାଉସ୍ରେ ଶନି ଶୁକ୍ର, ବହୁତ ବଢ଼ିଆ। ଆପଣଙ୍କର ପଞ୍ଚମ ଭାଗରେ ଗୁରୁ, ବହୁତ ଅତି ସୁନ୍ଦର। ଷଷ୍ଠ ଭାବରେ 4 ଲେଖା ହେଇଛି ଚନ୍ଦ୍ରଙ୍କ ପ୍ରଭାବ। ସପ୍ତମ ଭାବରେ ଚନ୍ଦ୍ର କେତୁ ରହୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମାର୍ଚ୍ଚ ମାସରେ ଅନେକ ପରିବର୍ତ୍ତନ ଘଟିବ। ଆପଣଙ୍କ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଏଇ ଯେଉଁ ଗ୍ରହଣ ଯୋଗ, ଅଙ୍ଗାରକ ଯୋଗ ଲଗ୍ନ ଭାବରେ ମାନେ ଲାଗୁଛି, ଆପଣଙ୍କୁ ଥଣ୍ଡା ହେଉ, କଫ ହେଉ କିମ୍ବା ଦାନ୍ତଜନିତ ହେଉ, ହାଡ଼ଜନିତ ହେଉ, ଡାଇବେଟିସ୍ ହେଉ, କିଛି ନା କିଛି ଆପଣଙ୍କୁ ନିଶ୍ଚିତ ଭାବରେ ରହିବ। ଏଇଟା ଗ୍ୟାରେଣ୍ଟେଡ଼, ଆପଣ ଲେଖିକି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ରହିବ କୁମ୍ଭ ରାଶିରେ ଲଗ୍ନରେ। ମାର୍ଚ୍ଚ 8 ତାରିଖ ପରେ ସେଇଟା ଟିକେ କମିବ, କିନ୍ତୁ ମାର୍ଚ୍ଚ 21 ତାରିଖ ପରେ ପୁଣି ସେଇଟା ବଢ଼ିବ, କାହିଁକିନା ଗୁରୁ ଏଠି ଅତିଚାରୀ ଅଛନ୍ତି। ତାପରେ ଲଗ୍ନରେ ଗ୍ରହଣ ଯୋଗୁଁ ମଙ୍ଗଳଙ୍କ ସାଥରେ ଲାଗୁଛି। ଅଷ୍ଟମେଶ ଯିଏ, ସିଏ ମଧ୍ୟ ଲଗ୍ନରେ ଆପଣ ରହିଲେ। ତାପରେ ବୁଧ ଏଇଠି କ'ଣ ହେଉଛନ୍ତି ନା, ବୁଧ ଅଲରେଡ଼ି ବକ୍ରି ଅଛନ୍ତି। ତ ବକ୍ରି ବୁଧ ଗୁରୁଙ୍କର ଏପଟେ ଅଛନ୍ତି, ଯେଉଁ ତାଙ୍କର ଫଳ ଅନୁସାରେ କୁମ୍ଭ ରାଶିରେ ସ୍ୱାସ୍ଥ୍ୟଜନିତ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଆପଣଙ୍କୁ ଲାଗି ରହିବ। ଆମେ ଏବେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣ ଦେଖିଲେ ଆପଣଙ୍କର ସପ୍ତମ ଭାବରେ କିଏ? ସପ୍ତମ ଭାବ ହେଉଛି ମାନେ ସ୍ତ୍ରୀର ଭାବ, ଯେଉଁଟା କୁହାଯାଏ ସ୍ତ୍ରୀ ପାର୍ଟନରସିପ୍, ଆପଣଙ୍କର ବିଜନେସ୍ ପାର୍ଟନରସିପ୍। ତ ଆପଣ ବିଜନେସ୍ ଯଦି କେଉଁଠି ପାର୍ଟନରସିପ୍ ନେଇକି କରୁଛନ୍ତି କି ବା ଚାହୁଁଛନ୍ତି କରିବେ, ଯଦି କରୁଛନ୍ତି ତ କ୍ଷତି ହେବ, ପାର୍ଟନର ଦ୍ୱାରା କିଛି ପ୍ରୋବ୍ଲେମ୍ ହେଇପାରେ, ନଚେତ ଆପଣ କରନ୍ତୁନି। ଚନ୍ଦ୍ର କେତୁ ଏଇଠି ରହୁଛନ୍ତି। ଚନ୍ଦ୍ର କେତୁ ଏକ ଭଲ ଯୋଗ ନୁହଁ। ଅର୍ଥାତ୍ ଆପଣ ଦେଖନ୍ତୁ, ଚନ୍ଦ୍ର ଆଉ କେତୁ ଯେଉଁଠି ରୁହନ୍ତି, ସୂର୍ଯ୍ୟଙ୍କ ରାଶିରେ ମଧ୍ୟ ସେଇଠି ରହୁଛନ୍ତି, ତ ସେଇଟା ଆପଣ ପ୍ରୋବ୍ଲେମ୍। ଆପଣ ବିଜନେସ୍ ବି ଯଦି କରୁଛନ୍ତି, ଟିକେ ଦେଖି ଚାହିଁକି କରନ୍ତୁ। ଆପଣଙ୍କର ଦେଖିବେ ଏଇ ଯେଉଁ ଟାଇମ୍ଟା ଆପଣଙ୍କର ସେକେଣ୍ଡ ହାଉସ୍ରେ ଶନି ଶୁକ୍ର ବଳବାନ ରହିଗଲେ, ଶୁକ୍ର ମଧ୍ୟ ଦେଖନ୍ତୁ ପଇସା କରେ ବହୁତ ବଢ଼ିଆ, ଶନି ତାଙ୍କର ଅର୍ଥ କ୍ଷେତ୍ରରେ କୁମ୍ଭ ରାଶିକୁ ଅର୍ଥ ଦେବେ। କିନ୍ତୁ ବିଜନେସ୍ ଯିଏ କରୁଛି, ଏଇଟା ଜଗି ଛକି ବିଜନେସ୍ କରିବେ, ତାକୁ ନିଜେ ନିଜର ଶତ୍ରୁ ପାଲଟି ଯିବେ ବିଜନେସ୍ରେ, ଏମିତି କିଛି ଭୁଲ କରିବେ। ସନ୍ତାନ ଭାବ କଥା ଆମେ ଆଲୋଚନା କରିବା। ଦେଖନ୍ତୁ, ଗୁରୁ ବସୁଛନ୍ତି ସନ୍ତାନ ଭାବରେ। ପିଲା ନିଶ୍ଚିତ ଭାବେ ଜ୍ଞାନୀ, ବୁଦ୍ଧି ଏବଂ ପାଠରେ ନିଶ୍ଚିତ ଭାବରେ ମନ ଦେବ। କେବଳ ପାଠରେ ମନ ଦେବନି, ଖେଳ ଦୌଡ଼ ପ୍ରତିଯୋଗିତାରେ ନିଶ୍ଚିତ ଭାବରେ ସେ ଉତ୍ତୀର୍ଣ୍ଣ ହେବ କୁମ୍ଭ ରାଶିର ଜାତକର ଯେଉଁ ସନ୍ତାନ ସନ୍ତତି ରହିଲେ। କିନ୍ତୁ ଗାଡ଼ି ଘୋଡ଼ା ଚଢ଼ିବାକୁ ଛୁଆକୁ ଟିକେ ଆପଣ ମନା କରନ୍ତୁ, ବଡ଼ ପିଲାକୁ ଯଦି ଅଛନ୍ତି, କାହିଁକିନା ଯେଉଁ ମଙ୍ଗଳଙ୍କର ଯୋଗଟା ଏଠି ରହୁଛି, ଆପଣଙ୍କ ସନ୍ତାନକୁ ମଧ୍ୟ ସିଏ ଦୃଷ୍ଟି ସହକାରେ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ କ୍ରିଏଟ୍ କରିବ, ଯେଇଟା ଆମେ ଦେଖାଉଛୁ ଆପଣମାନଙ୍କୁ। ଆଉ ଗୋଟେ କଥା କହୁଛି ଶୁଣନ୍ତୁ। ପତି ପତ୍ନୀ ନିଶ୍ଚିତ ଭାବରେ ଝଗଡ଼ା ହୁଏ, ସମସ୍ତଙ୍କ ଘରେ ହୁଏ, କିନ୍ତୁ କୁମ୍ଭ ରାଶି ସେମାନେ ଟିକେ ଅଲଗା ପ୍ରକାର। ଚନ୍ଦ୍ର ଆଉ କେତୁଙ୍କର ଏଇ ଯେଉଁ ସଂଯୋଗ ବସିଛି, ଆପଣ ଯଦି ବାହାଘର କିମ୍ବା ପ୍ରେମ ଏଇ ସମୟରେ ଯଦି ଆପଣ ଚାହୁଁଛନ୍ତି ବାହା ହେବାକୁ, ନିଶ୍ଚୟ ମନା, ନିଶ୍ଚିତ ଭାବରେ ଆମେ ମନା କରିବୁ। ଯେହେତୁ ଚନ୍ଦ୍ର କେତୁ ଅଛନ୍ତି, ଆପଣଙ୍କ ରାହୁଙ୍କ ଲଗ୍ନରେ ଅଛନ୍ତି, ତ ଏଠି ଦୃଷ୍ଟି ତାଙ୍କର, ତ ଗୋଟେ ପ୍ରକାର ଏଇଠି ପ୍ରୋବ୍ଲେମ୍ ହେବ ଆପଣଙ୍କ ନିଜ ନିଜ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିମ୍ବା ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ କିମ୍ବା ଆପଣଙ୍କର ପାର୍ଟନର ଯିଏ ବି ହେଇଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ କିଛି ନା କିଛି ଏମିତି ପ୍ରୋବ୍ଲେମ୍ ଆରମ୍ଭ ହେବ, ଯେଉଁଥିପାଇଁ ଆପଣମାନଙ୍କର ଆପଣ ମେଣ୍ଟାଲି ଡିପ୍ରେସ୍ ହେବେ, ଆପଣଙ୍କୁ ରାତିରେ ନିଦ ନ ହେଇପାରେ। ଦେଖନ୍ତୁ, ଏପଟେ ମଙ୍ଗଳ, ସୂର୍ଯ୍ୟ, ବୁଧ, ରାହୁ ରହିଲେ ଲଗ୍ନରେ, ଚନ୍ଦ୍ରକେତୁ, ତ ପ୍ରେମ ଭାବରେ ଯେଉଁମାନେ ପ୍ରେମକୁ ନେଇକି ଲାଇଫକୁ ସଷ୍ଟେନ୍ କରିବାକୁ ଚାହୁଁଛନ୍ତି, ଏଇ ଟାଇମ୍ଟା ତାଙ୍କ ପାଇଁ ନୁହଁ। ନିଶ୍ଚିତ ଭାବରେ ଏଇ ଟାଇମ୍ରେ ଆପଣ ଟିକେ ସତର୍କ ରୁହନ୍ତୁ। କିଛି ଟାଇମ୍ ଆସିବ, 1ରୁ 8 ତାରିଖ ଯାଇ ଆପଣ ବୁଲାବୁଲି କରିବେ, ସ୍ୱାମୀ ସ୍ତ୍ରୀ କି ଲଭ୍ ପାର୍ଟନର ବୁଲାବୁଲି କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଦେଖା ହେବ, ସାକ୍ଷାତ ହେବ। କିନ୍ତୁ ପୁଣି ଦେଖିବେ ଗୋଟେ ଦିନ ପରେ ଆପଣମାନଙ୍କ ଭିତରେ କିଛି ନା କିଛି ଏମିତି ଗୋଟେ ଘଟଣା ଘଟିବ, ଯଦ୍ୱାରା ଆପଣଙ୍କର ପତି ପତ୍ନୀ କିମ୍ବା ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଆପଣମାନଙ୍କର ଝଗଡ଼ା, ମନ ମତାନ୍ତର, ସନ୍ଦେହ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡ ତିଆରି ହେବ, ଯେଉଁଟା ଆପଣଙ୍କୁ ରାହୁ ଏବଂ କେତୁଙ୍କର ଏଇଟା ପ୍ରଭାବ, ସପ୍ତମ ହାଉସ୍ର ଏଇଟା ପ୍ରଭାବ। ପଞ୍ଚମ ହାଉସ୍ରେ ଗୁରୁ ବସିଛନ୍ତି, ତ ସିଏ କିଛିଟା ଭାବରେ ଭଲ ଜିନିଷ କରିବେ। ଚାକିରି କ୍ଷେତ୍ର ଆଲୋଚନା କରିବା। ଚାକିରି କ୍ଷେତ୍ର ଆପଣମାନଙ୍କ ପାଇଁ ବଢ଼ିଆ, କିଛି ଖରାପ ଯଦି ଆମେ କହିବା, ଚାକିରି କ୍ଷେତ୍ର ଖରାପ ନୁହେଁ। କିନ୍ତୁ ଆପଣ ଚାକିରି କ୍ଷେତ୍ର ଦେଖି ଯଦି ଆପଣଙ୍କ ଉପରିସ୍ଥ କର୍ମଚାରୀ କିମ୍ବା ଉପରିସ୍ଥ ଲୋକଙ୍କ ସହିତ ଟିକେ ଆପଣଙ୍କର ମନ ମତାନ୍ତର ହେବ, ଯଦ୍ୱାରା ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛିଟା ପ୍ରୋବ୍ଲେମ୍ ଆପଣଙ୍କୁ ହେବ। ଆପଣ ଚାହାନ୍ତୁ ଆପଣଙ୍କ ଉପରସ୍ଥ କର୍ମଚାରୀ ଯିଏ ଅଛନ୍ତି, ତାଙ୍କ ସହିତ ଟିକେ କମ୍ ଆପଣ ବାର୍ତ୍ତାଳାପ କରନ୍ତୁ, କାରଣ ଆପଣଙ୍କର କଥାବାର୍ତ୍ତାର ଶୈଳୀ ବଦଳିଯିବ। ଶନିଦେବ ଯଦି ସେକେଣ୍ଡ ହାଉସ୍ରେ ବାଣୀ ଭାବରେ ଅଛନ୍ତି ନା, ରାହୁ ଲଗ୍ନରେ ଅଛନ୍ତି, ଏପଟେ ମଙ୍ଗଳ ଅଛି ଯେଉଁ ଇଫେକ୍ଟ, ଆପଣ ରାଗିକି ହଠାତ୍ କି କଥା ହେବେ। ଆପଣଙ୍କ ଝିଅ, ଆପଣ ଗୋଟେ କାମ କରୁଥିବେ, ହଠାତ୍ କି ଆପଣଙ୍କୁ ଯଦି ଅଲଗା କିଏ କିଛି କହିବ, ଆପଣ ହଠାତ୍ କି ରାଗିଯିବେ। ଏଇସବୁ ଜିନିଷକୁ ଆପଣ କଣ୍ଟ୍ରୋଲ କରନ୍ତୁ। ଦେଖନ୍ତୁ, ପଇସା କଥା କହିବା, ଏଥିରେ ପଇସା ଇନକମ୍ କରିବାର 1ରୁ 8 ଯାଏ ବହୁତ ବଢ଼ିଆ। ତାପରେ 8ରୁ 14 ଯାଏ ଟିକେ ଶାନ୍ତ, 14 ପରେ ପୁଣି ଅର୍ଥ ପାଇଁ ଆପଣଙ୍କର ବହୁତ ବଢ଼ିଆ। ଅର୍ଥ ପାଇଁ ଯେହେତୁ ଦେଖନ୍ତୁ, ଶୁକ୍ର ହେଉଛନ୍ତି ବହୁତ ବଢ଼ିଆ ଗ୍ରହ ଆପଣଙ୍କ କୁମ୍ଭ ରାଶି ପାଇଁ ଶୁକ୍ର। ତ ଆପଣଙ୍କର ଶୁକ୍ରଙ୍କର ପ୍ରଭାବ ହେତୁ ବୃହସ୍ପତି ପଞ୍ଚମ ହାଉସ୍ରେ ଯେହେତୁ ଅଛନ୍ତି ଏବଂ ରାହୁ ଲଗ୍ନ, ରାହୁ ସର୍ବଦା ପଇସା ଇନକମ୍ କରିବାକୁ ଚାହିଁବେ। ଆପଣ ବହୁତ ଗୁଡ଼ାକ ଆଇଡ଼ିଆ ଆପଣଙ୍କ ମୁଣ୍ଡରେ ଆସିବ ବିଜନେସ୍, କିନ୍ତୁ ବିଜନେସ୍ କରିବାକୁ ଯିବା ପୂର୍ବରୁ ଆପଣ ଭଲ କି ଭାବନ୍ତୁ। ବହୁତ ଗୁଡ଼ାକ ଆଇଡ଼ିଆ ଆସିବ। ପଇସା ପାଇଁ ଆପଣଙ୍କର ଭଲ ମାସଟି ମୁଁ କହିବି, କିନ୍ତୁ ଯାହା ବି କରିବେ ଭାବି ବିଚାରି କରିବେ। ରାହୁ ଲଗ୍ନରେ ଭ୍ରମିତ କରାଇବେ। ଏପଟେ ମୋଟାମୋଟି ଭାବରେ କହିବାକୁ ଗଲେ ମାର୍ଚ୍ଚ ମାସରେ ଆପଣମାନଙ୍କର ଆଭରେଜ୍ ରହିବ। କିନ୍ତୁ ଗୋଟେ ଟାଇମ୍ ଏମିତି ଗୋଟେ ଆସିବ ନା, ଆପଣ ଦେଖିବେ ବହୁତ କିଛି କରିବେ, ଆପଣ ଭାବିବେ ହେ ଆପଣ ବହୁତ ସକ୍ସେସଫୁଲ୍ ହେଇଯିବେ, ଏଇଟା ହେଇଯିବେ। ଅବଶ୍ୟ ହେବେ, ଆପଣ ଇନ୍ ଫ୍ୟୁଚର୍ ହେବେ, ଯେଉଁଟା ଇନ୍ ଫ୍ୟୁଚର୍ ଟାଇମ୍ ଆସୁଛି। ଯେହେତୁ ଶନିଙ୍କର 7.5 ବି ଆପଣ ଅଛି, ଆପଣ ଜାଣିଛନ୍ତି, ତ ସେଇଥିପାଇଁ ଟିକେ ଆପଣ ଜଗି ଛକି କାମ କରନ୍ତୁ। ଯଦି କାହା ସାଥିରେ ବେପାର କରୁଛନ୍ତି ଏବେ କିମ୍ବା କାହା ସାଥିରେ ବେପାର କରିବାକୁ ଚାହୁଁଛନ୍ତି, ପ୍ରୋବ୍ଲେମ୍ ହେବ। ହନୁମାନଙ୍କ ହନୁମାନ ଚାଳିଶା ପାଠ କରନ୍ତୁ। ରିମେଡ଼ି ଯଦି କହିବା, କେବଳ ହନୁମାନ ଚାଳିଶା ପାଠ କରନ୍ତୁ, ଶ୍ରୀରାମଙ୍କର ଭଜନ କରନ୍ତୁ, ରାମଙ୍କର ନାମ ନିଅନ୍ତୁ। ବାସ୍, ନାମରେ ବହୁତ କିଛି ଥାଏ। ଆପଣ ଦେଖନ୍ତୁ, ମହାଦେବଙ୍କର ନାମ ଆପଣ ନିଶ୍ଚିତ ଭାବରେ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ଦୂରୀଭୂତ ହେବ। ଜୟ ଜଗନ୍ନାଥ।